ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ରିତେଶ ଆଉ ତୁମମାନେ ଦେଖୁଛ ଇ ପାଠଶାଳା। ଆଜି ଆମମାନେ ପଢ଼ିବା ଦ୍ୱିଘାତ ସମୀକରଣର ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ ବିଷୟରେ। ଦେଖ, ପ୍ରିଭିୟସ୍ କ୍ଲାସ୍ ଆମେ କ'ଣ ପଢ଼ିଥିଲେ? କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତ ସମୀକରଣର ସଲ୍ୟୁସନ୍ ବିଷୟରେ ଜାଣିଥିଲେ। କ'ଣ ଜାଣିଥିଲେ? ଯଦି a x square plus b x plus c equal to 0 ଗୋଟେ ଦ୍ୱିଘାତ ସମୀକରଣ ହେଲା, ତାହେଲେ ଏହାର ରୁଟ୍ସ ବା ମୂଳ ଆଲଫା ବିଟା, ଦୁଇଟା ଅଲଗା ଅଲଗା ମୂଳ ଆଲଫା ଓ ବିଟା, ତାର ଭ୍ୟାଲ୍ୟୁ କେତେ? Minus b plus minus b square minus 4ac ର root over divided by 2a। ଆଉ ଏଇଥିରେ ଏ ଯେଉଁ ସ୍କୋୟାର ରୁଟ୍ ଭିତରେ ଥିବା ଟର୍ମ, ଯେଉଁଟାକି ହେଉଛି b square minus 4ac କୁ ଆମେ ଡିସ୍କ୍ରିମିନାଣ୍ଟ ବା ଡି ବୋଲି କହୁଛୁ, ରାଇଟ୍? ତାହେଲେ b square minus 4ac ଜାଗାରେ ଡି କୁ ରିପ୍ଲେସ୍ କଲେ ବା ଡି କୁ ଲେଖିଦେଲେ କ'ଣ ହେଇଯିବ ଦେଖ, ଇଏ ହେଇଯିବ minus b plus minus square root of d divided by 2a। ଦେଖ, ଏ ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ ଡିଟା ବହୁତ କିଛି କହିଦିଏ ଆମକୁ ରୁଟ୍ସ ବିଷୟରେ, ରୁଟ୍ସର ନେଚର ବିଷୟରେ ଆମକୁ ବହୁତ କିଛି ଜଣେଇଦିଏ। ଦେଖ କେମିତି। ଦେଖ, ଏଠି ବେସିକାଲି ତିନିଟା କ୍ୟାଟେଗୋରୀ ଅଛି। ଯଦି ଡି ଲେସ୍ ଦେନ୍ 0 ବା ଗୋଟେ ନେଗେଟିଭ୍ ନମ୍ବର ହେଲା, ତାହେଲେ ମୂଳର ପ୍ରକୃତି ଗୋଟେ ପ୍ରକାରର ହେବ। ଯଦି ଡି ଇକ୍ୱାଲ୍ ଟୁ 0 ହେଲା, ତାହେଲେ ରୁଟ୍ସର ନେଚର ଆଉ ଗୋଟେ ଟାଇପ୍ର ହେବ। ଆଉ ଯଦି d greater than equal to 0 ହେଲା, ତାହେଲେ ରୁଟ୍ସର ନେଚର ଆଉ ଗୋଟେ ଟାଇପ୍ର ହେବ। ଫର୍ଷ୍ଟ ଦେଖିବା ଡି ଲେସ୍ ଦେନ୍ 0 ହେଲେ କ'ଣ ହେଉଛି। Let us assume d equal to -1, ମାନେ b square minus 4ac equal to, let's say, -1 example ପାଇଁ। ତାହେଲେ ଆମର ଆଲଫା ଓ ବିଟା କ'ଣ ଆସିଯିବ? Minus b plus minus root over of minus 1 divided by 2a। But ଏଠି ମଜାର କଥା ହେଲା, କେବେ ବି ଗୋଟେ ନେଗେଟିଭ୍ ନମ୍ବର ରୁଟ୍ ଓଭର ଗୋଟେ ରିଏଲ୍ ନମ୍ବର ଆସିନଥାଏ, ରାଇଟ୍? ଆମେ ଫୋର୍ର ସ୍କୋୟାର ରୁଟ୍ ଜାଣିଛନ୍ତି ଟୁ ଆଉ ମାଇନସ୍ ଟୁ ବୋଲି। ମାଇନସ୍ ଫୋର୍ର ସ୍କୋୟାର ରୁଟ୍ କେତେ ଜାଣିଛନ୍ତି କି ନାଇଁ? କାହିଁକିନା ମାଇନସ୍ ଫୋର୍ର ସ୍କୋୟାର ରୁଟ୍ ଗୋଟେ ରିଏଲ୍ ନମ୍ବର ନୁହେଁ, ଗୋଟେ କ'ଣ ଇମାଜିନାରୀ ନମ୍ବର। ବୁଝିପାରୁଛ? ମାଇନସ୍ ଫୋର୍ ବା ନେଗେଟିଭ୍ର ସ୍କୋୟାର ରୁଟ୍ ଗୋଟେ ବାସ୍ତବ ସଂଖ୍ୟା ନୁହଁ, ଗୋଟେ ଅବାସ୍ତବ ସଂଖ୍ୟା। ବୁଝିହେଲା? ତୁମେ ଆଗକୁ ପଢ଼ିବ, ମାଇନସ୍ ୱାନ୍ର ସ୍କୋୟାର ରୁଟ୍କୁ ଆଇଓଟା ବା ଆଇ ସିମ୍ବଲରେ ସିମ୍ବଲାଇଜ୍ କରାହୁଏ, ଯେଉଁଟାକି ହେଉଛି ଗୋଟେ ଇମାଜିନାରୀ ବା ଅବାସ୍ତବ ସଂଖ୍ୟା। ତ ଏଥିରୁ ଆମେ କ'ଣ ଜାଣିଲେ? ଯଦି ଡିର ଭ୍ୟାଲ୍ୟୁ ନେଗେଟିଭ୍ ହୁଏ, ତାହେଲେ ରୁଟ୍ସ ଗୁଡ଼ିକ ବି ଅବାସ୍ତବ ହେବେ। ବୁଝିହେଲା? ତିନି ତିନି ଥର ଅବାସ୍ତବ ଲେଖିଦେଲି ତାକି ତୁମର ମନେ ରହିବ। କ'ଣ? ଡିର ଭ୍ୟାଲ୍ୟୁ ନେଗେଟିଭ୍ ହେଲେ ରୁଟ୍ସ ଗୁଡ଼ା ବା ମୂଳ ଗୁଡ଼ା ଅବାସ୍ତବ ବାହାରିବେ, ରାଇଟ୍? ଏବେ ଦେଖିବା next case, d equal to 0 ହେଲେ କ'ଣ ହେବ? ଯଦି ଡି ଇକ୍ୱାଲ୍ ଟୁ 0 ହୁଏ, ତାହେଲେ ରୁଟ୍ ଓଭର ଅଫ୍ ଡି କ'ଣ ହେଇଯିବ? ଏଗେନ୍ ଜିରୋ। ତାହେଲେ ଆମର ଆଲଫା ଓ ବିଟା କ'ଣ ଆସିଯିବ? Minus b divided by 2a। ଆଉ plus minus root over of d ତ କଟିଗଲା ନା, ଏଇଟା ଜିରୋ ହେଇଗଲା ନା। ତାହେଲେ ଏଠି ମୂଳ ଦୁଇଟା ଦେଖ କ'ଣ ସେମ୍ ହିଁ ଆସିଲା, ରାଇଟ୍? ତ ଫର୍ଷ୍ଟ ଥିଙ୍ଗ ତ ମୂଳ ଦୁଇଟା ବାସ୍ତବ ଆସିଲେ, ୟେସ୍ ଅର୍ ନୋ? ଆଉ ସେକେଣ୍ଡ ଥିଙ୍ଗ କ'ଣ? ମୂଳ ଦୁଇଟା ସମାନ ଆସିଲେ। ବୁଝିହେଲା? ତାହେଲେ ଯଦି ଡି ଇକ୍ୱାଲ୍ ଟୁ 0 ହୁଏ, ମୂଳ ଦୁଇଟା କେମିତି ହେବ? ବାସ୍ତବ ଓ ସମାନ ହେବ, ରାଇଟ୍? ଲାଷ୍ଟ ସିନାରିଓ ଦେଖିବା, ଡି ଯଦି greater than equal to 0 ହୁଏ କ'ଣ ହେବ? ଦେଖ, ଡି ଗ୍ରେଟର ଦେନ୍ ଜିରୋରେ ବି ପୁଣି ଦୁଇଟା କେସ୍ ଅଛି। ଆଇଦର ଡିଟା ଗୋଟେ ପରଫେକ୍ଟ ସ୍କୋୟାର ବା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, ଗୋଟେ ପରଫେକ୍ଟ ସ୍କୋୟାର ବା ଗୋଟେ କ'ଣ ପୂର୍ଣ୍ଣ ବର୍ଗ ସଂଖ୍ୟା। ଏବେ ପୂର୍ଣ୍ଣବର୍ଗ ସଂଖ୍ୟା କହିଲେ କ'ଣ? ଯେଉଁ ସଂଖ୍ୟାକୁ ଆମେ ଗୋଟେ ନମ୍ବର ସ୍କୋୟାରରେ ରିପ୍ରେଜେଣ୍ଟ କରିପାରିବା, ତାକୁ ଆମେ ଗୋଟେ ପୂର୍ଣ୍ଣବର୍ଗ ବା ଗୋଟେ ପରଫେକ୍ଟ ସ୍କୋୟାର ବୋଲି କହିବା, ରାଇଟ୍? ଲାଇକ୍ ଫୋର୍, ଫୋର୍କୁ ମୁଁ ଲେଖିପାରିବି ଟୁର ସ୍କୋୟାର, ତାହେଲେ ଫୋର୍ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ସିମିଲାରଲି 9, 25, 16 ଏଗୁଡ଼ା ହେଉଛନ୍ତି କ'ଣ? ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି ଡି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ତାହେଲେ ରୁଟ୍ ଓଭର ଅଫ୍ ଡି କ'ଣ ହେବ? ଗୋଟେ ହୋଲ୍ ନମ୍ବର ହେବ, ୟେସ୍ ଅର୍ ନୋ? ତାହେଲେ minus b plus minus root over of d divided by 2a କ'ଣ ହେବ? ପରିମେୟ ବା ଗୋଟେ ରାସନାଲ ନମ୍ବର ହେବ। ବୁଝିହେଲା? କାହିଁକିନା ଡି ବି ଗୋଟେ ହୋଲ୍ ନମ୍ବର ଆସିବ ଆଉ ଏଇଟା ମାଇନସ୍ ବି ପ୍ଲସ୍ ମାଇନସ୍ ଗୋଟେ whole number divided by 2a ଅଛି, ତାହେଲେ ମୋ ସଂଖ୍ୟାଟା ଗୋଟେ ପରିମେୟ ସଂଖ୍ୟା ବା ଗୋଟେ ରାସନାଲ ନମ୍ବର ଆସିବ। ବୁଝିହେଲା? ଆଉ ଯଦି ପରିମେୟ ସଂଖ୍ୟା ଆସୁଛି, ଓଭିୟସଲି ରୁଟ୍ସ ଗୁଡ଼ା ବାସ୍ତବ ହେବେ, ଏଥିରେ କିଛି କହିବାର ନାହିଁ। ଆଉ ଲାଷ୍ଟଲି ଯଦି ଡି ଗ୍ରେଟର ଦେନ୍ 0 ହୁଏ ଆଉ ତା ସହିତ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥାଏ, ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ, ହେଇନଥିବ, ତାହେଲେ ରୁଟ୍ସ ଦୁଇଟା ଯାହାହେଲେ ବି ବାସ୍ତବ ଆସିବେ। ୟେସ୍, ବାସ୍ତବ ରୁଟ୍ ଆସିବେ, ବଟ୍ ସେମାନେ କ'ଣ ଅପରିମେୟ ସଂଖ୍ୟା ହେବେ। ଦେଖ କେମିତି, let's say d equal to 3, ତାହେଲେ ସ୍କୋୟାର ରୁଟ୍ ଅଫ୍ ଥ୍ରୀ ଗୋଟେ ପରିମେୟ ସଂଖ୍ୟା କି ନା? ଗୋଟେ ଅପରିମେୟ ସଂଖ୍ୟା। That's why minus b plus minus square root of 3 divided by 2a ବି କ'ଣ ହେବ? ଗୋଟେ ଅପରିମେୟ ସଂଖ୍ୟା ହେବ। ବୁଝିହେଲା?
ତାହେଲେ ଏଠି ଆମେ କ'ଣ ଦେଖିଲେ? ଦେଖ, d ଯଦି ଗ୍ରେଟର ଦେନ୍ 0 ହେଲା, ତା ସହିତ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲା, ତାହେଲେ ମୂଳ ଦୁଇଟା କ'ଣ ହେବେ? ବାସ୍ତବ, ତା ସହିତ ପରିମେୟ ବି ହେବେ। Yes or no? Second case କ'ଣ ଦେଖିଲେ? ଯଦି d greater than 0 ହେଲା, ତା ସହିତ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ନାହିଁ, ତାହେଲେ ମୂଳ ଦୁଇଟା ବାସ୍ତବ ତ ହେବେ, ବଟ୍ ଅପରିମେୟ ହେବେ। Yes or no? ପୁଣି ଆମେ ଦେଖିଲେ d ଯଦି ଇକ୍ୱାଲ୍ ଟୁ 0 ହେଲା, ତାହେଲେ ମୂଳ ଦୁଇଟି ବାସ୍ତବ ହେବେ, ତା ସହିତ ସମାନ ବି ହେବେ। ଆଉ d ଯଦି ଲେସ୍ ଦେନ୍ 0 ହେଲା, ତାହେଲେ ମୂଳ ଦୁଇଟି କ'ଣ? ଅବାସ୍ତବ ହେବେ, ରାଇଟ୍? ଏତିକି ହିଁ ଥିଲା ଡିସ୍କ୍ରିମିନାଣ୍ଟର ପାଠ। ଆଶା କରୁଛି ତୁମମାନେ ବୁଝିପାରିଥିବ ଗୋଟେ ଡିସ୍କ୍ରିମିନାଣ୍ଟ କେମିତି ରୁଟ୍ର ନେଚରକୁ ଡିଫାଇନ୍ କରୁଛି, ସେଇଟା ତୁମେ ଜାଣିପାରିଥିବ। ଆମେ ଆମ ନେକ୍ସଟ ଭିଡ଼ିଓରେ ଦେଖିବା ରୁଟ୍ସ ଗୁଡ଼ିକର ରିଲେସନ୍ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନର କୋଫିସିଏଣ୍ଟ ସହିତ କ'ଣ ରହୁଛି, right? Thank you for watching. ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।